ଆସନ୍ତୁ ନା ଦେଖିଦେବା ଆପଣଙ୍କ ପାର୍ଟନରଙ୍କର କ୍ୱିକ୍ କରେଣ୍ଟ ଏନର୍ଜି ଆଉ ମେସେଜ୍। ତ ଆପଣଙ୍କର ପାର୍ଟନରଙ୍କର ଚେହେରାକୁ ମନେ ପକାନ୍ତୁ ଆଉ ତାଙ୍କ ନାମ ତିନିଥର ନେଇକି ଗୋଟିଏ କାର୍ଡ଼କୁ ବାଛନ୍ତୁ ଆଉ ଦେଖନ୍ତୁ ତାଙ୍କର କରେଣ୍ଟ ଏନର୍ଜି ଆଉ କ'ଣ ରହିଛି ମେସେଜ୍। ତ କରେକ୍ଟ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁ, ଯାହାଙ୍କ ବିଷୟରେ ପଚାରୁଛନ୍ତି ତାଙ୍କର କ୍ୱିକ୍ କରେଣ୍ଟ ଏନର୍ଜି କ'ଣ ରହିଛି ଆଉ କ'ଣ ରହିଛି ତାଙ୍କ ମେସେଜ୍। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୁଁ ଏ କାର୍ଡ଼ ନେବିନି। ଓକେ, ତ ଏଇଠି କିଛି କନେକ୍ସନରେ ପୂର୍ଣ୍ଣଚ୍ଛେଦ ଲାଗିସାରିଛି, ଥାର୍ଡ଼ ପାର୍ଟିର ଇନଭଲଭମେଣ୍ଟ ରହିଛି କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ। ଓକେ, କ'ଣ ରହିଛି ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି ତାଙ୍କର quick current energy? Card number 1, card number 2, card number 3। Okay, କ'ଣ ରହିଛି ମୋ ଦର୍ଶକ ବନ୍ଧୁ ଯାହାଙ୍କ ବିଷୟରେ ପଚାରୁଛନ୍ତି ତାଙ୍କ ତରଫରୁ କ'ଣ ରହିଛି ମେସେଜ୍? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you. Okay, thank you. ତ ଆସନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି, ଆପଣଙ୍କ ପାର୍ଟନରଙ୍କର କ୍ୱିକ୍ କରେଣ୍ଟ ଏନର୍ଜି ଆଉ କ'ଣ ରହିଛି? ଓ ମାଇ ଗଡ୍! ତ କେଉଁଠି ନା କେଉଁଠି ବହୁତ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ବର୍ତ୍ତମାନ ଆପଣଙ୍କର ପାର୍ଟନର। ବହୁତ ଚେଷ୍ଟା କରୁଛନ୍ତି ନିଜକୁ ମଡରେସନ୍ କରିବା ପାଇଁ। ତାଙ୍କର ସୋଲ୍ ପର୍ପଜ୍ କ'ଣ ପାଇଁ ଏ ପୃଥିବୀକୁ ଆସିଛନ୍ତି, ବାର ବାର ନିଜକୁ କ୍ୱେଶ୍ଚନ୍ କରୁଛନ୍ତି କି କାହିଁକି ମୋର ଜନ୍ମ ଏ ଦୁନିଆରେ ହେଲା। ବାର ବାର ବର୍ତ୍ତମାନ ସେ ନିଜକୁ କ୍ୱେଶ୍ଚନ୍ କରୁଛନ୍ତି ଆଉ ଇମୋସନାଲି ନିଜକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ ମେସେଜ୍ ରହିଛି କି ଆପଣଙ୍କୁ ସେ ମେସେଜ୍ ଦେବାକୁ ଚାହୁଁଛନ୍ତି କି ମୋର ଅକ୍ଷମତା ଯୋଗୁଁ, ମୋ ଡିସିସନ୍ ବା ଯାହା ନିଷ୍ପତ୍ତି ନେବାର ଅକ୍ଷମତା ଯୋଗୁଁ ବାର ବାର ଆଘାତ ପାଇଛନ୍ତି ଆପଣ। ତାଙ୍କର ସଠିକ୍ ଟାଇମ୍ରେ ସଠିକ୍ ନିଷ୍ପତ୍ତି ନେବାର କ୍ଷମତା ଟିକେ ନଥିବାରୁ ଆପଣ ତାଙ୍କ ନିଷ୍ପତ୍ତି ଦ୍ୱାରା ଅନେକ ଟାଇମ୍ରେ ଆଘାତ ପାଇଛନ୍ତି। ତ ସେଇ ମେସେଜ୍ ସେ ଦେବାକୁ ଚାହୁଁଛନ୍ତି କି ମୁଁ ବହୁତ ଅଧୈର୍ଯ୍ୟ, ଧୈର୍ଯ୍ୟ ମୋ ଭିତରେ ନାହିଁ ଆଉ ମୁଁ ଯେତେ ଚେଷ୍ଟା କରୁଛି ସବୁକିଛି ବାଲାନ୍ସ କରିବା ପାଇଁ, ବାଲାନ୍ସ କରିପାରୁନି ଆଉ ମୋ ଅକ୍ଷମତା ଯୋଗୁଁ, ମୋ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଯୋଗୁଁ ଆଉ ଆପଣ ଯେଉଁ ଆଘାତ ପାଉଛନ୍ତି, ସେଇ ମେସେଜକୁ ସେ ବାର ବାର ଆପଣଙ୍କୁ ଦେବାକୁ ଚାହୁଁଛନ୍ତି କି ଯାହା ବି ଆପଣ ଆଘାତ ପାଉଛନ୍ତି, ସେଥିପାଇଁ କେଉଁଠି ନା କେଉଁଠି ଡାଇରେକ୍ଟ ହଉ, ଇନଡାଇରେକ୍ଟଲି ହଉ, ସେ ଦାୟୀ, ତାଙ୍କର ଭୁଲ ନିଷ୍ପତ୍ତି ହିଁ ଦାୟୀ। ଓକେ ଡିଅର୍, ଆଗକୁ ବଢ଼ିବା। କାର୍ଡ଼ ନମ୍ବର 2, ଆପଣଙ୍କ ପାର୍ଟନରଙ୍କର କ୍ୱିକ୍ କରେଣ୍ଟ ଏନର୍ଜି ଆଉ କ'ଣ ରହିଛି ଆପଣଙ୍କୁ ନେଇକି ମେସେଜ୍? Oh my God, seriously? Card number 2 ଯେଉଁମାନେ ବାଛିଛନ୍ତି, ଆପଣଙ୍କର ଥାର୍ଡ଼ ପାର୍ଟି କନେକ୍ସନ୍ ରହିଛି। ମୁଁ ଷ୍ଟାର୍ଟିଂରୁ ମେସେଜ୍ ଦେଇସାରିଥିଲି। ତ କିଛି ଦର୍ଶକ ବନ୍ଧୁଙ୍କର ଥାର୍ଡ଼ ପାର୍ଟି ଏଣ୍ଟ୍ରି ହେଇସାରିଛି ଆଉ ସେଇଥିପାଇଁ ଆପଣଙ୍କ କନେକ୍ସନରେ ପୂର୍ଣ୍ଣଚ୍ଛେଦ ଲାଗିସାରିଛି। ତ ବର୍ତ୍ତମାନ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବହୁତ ହି ଶାନ୍ତ ରହିଛନ୍ତି, ବହୁତ କମ୍ଫର୍ଟେବୁଲ୍ ଏନର୍ଜିରେ ରହିଛନ୍ତି, ନିଜକୁ ମାନେ ସେଲ୍ଫ ଲଭ୍ରେ ବହୁତ ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ନିଜ ଉପରେ କେବଳ ଫୋକସ୍ ରଖିଛନ୍ତି, ବାହାର ଦୁନିଆକୁ ସେ ଟାଟା ବାଏ ବାଏ କରିଦେଇଛନ୍ତି। ବର୍ତ୍ତମାନ କେବଳ ସେଲ୍ଫିସ୍, ଆପଣ କହିପାରନ୍ତି ସେଲ୍ଫିସ୍ ହେଇସାରିଛନ୍ତି ଆପଣଙ୍କର ପାର୍ଟନର। ସେଲ୍ଫ ଲଭ୍ ଉପରେ ଅଧିକ ଫୋକସ୍ କରୁଛନ୍ତି ଆଉ ବହୁତ ଶାନ୍ତ ହେଇଯାଇଛନ୍ତି। କେଉଁଆଡ଼େ ତାଙ୍କର ଧ୍ୟାନ ଦେବାକୁ ସେ ବର୍ତ୍ତମାନ ଇଚ୍ଛା କରୁନାହାନ୍ତି। ଓକେ, ଆପଣଙ୍କ ପାଇଁ ମେସେଜ୍ କ'ଣ ରହିଛି? ତ ସେ ଆପଣଙ୍କୁ ମେସେଜ୍ ଦେଉଛନ୍ତି କି ନିଶ୍ଚିତ ଥାର୍ଡ଼ ପାର୍ଟି ଯୋଗୁଁ, ଅଦର ଜିନିଷ ଯୋଗୁଁ ହିଁ ଆମ ଭିତରେ ଯାହା ବି ଦୂରତା ଆସିଛି, ସେଇଟାକୁ ସେ ଆଡ଼ମିଟ୍ କରୁଛନ୍ତି ଆଉ ଆପଣଙ୍କୁ ମେସେଜ୍ ଥ୍ରୁରେ ଜଣାଉଛନ୍ତି କି ହଁ, ଆମ କନେକ୍ସନରେ ଯାହା ବି ବିଶୃଙ୍ଖଳା ହେଉଛି, ସେଥିପାଇଁ ଥାର୍ଡ଼ ପାର୍ଟି ହିଁ ଦାୟୀ। ତ ଥାର୍ଡ଼ ପାର୍ଟି ପର୍ସନ୍ ବି ହେଇପାରେ, ଫ୍ୟାମିଲି ମେମ୍ବର ବି ହେଇପାରନ୍ତି କିମ୍ବା କୌଣସି ସିଚୁଏସନ୍ ବି ହେଇପାରେ। ଓକେ ଡିଅର୍, ତ ଆଗକୁ ବଢ଼ିବା। କାର୍ଡ଼ ନମ୍ବର 3, ଆପଣଙ୍କ ପାର୍ଟନରଙ୍କର କ୍ୱିକ୍ କରେଣ୍ଟ ଏନର୍ଜି ଆଉ ମେସେଜ୍। ବ୍ୟୁଟିଫୁଲ୍। ତ କାର୍ଡ଼ ନମ୍ବର 3 ଯେଉଁମାନେ, ତ ଆପଣଙ୍କ ପାର୍ଟନର ତ ପୁରା ମସ୍ତ ମଲା ଟାଇପ୍ର ରହିଛନ୍ତି, ଏନ୍ଜୟ କରୁଛନ୍ତି, କିଛି ସକ୍ସେସ୍ ଆଚିଭ୍ କରିବା ଉପରେ ରହିଛନ୍ତି କିମ୍ବା ଆଚିଭ୍ କରିସାରିଛନ୍ତି, ଯାହାକୁ ନେଇକି ସେ ସେଲିବ୍ରେଟ୍ କରୁଛନ୍ତି। ବହୁତ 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 ପଜିଟିଭ୍ ମାଇଣ୍ଡରେ ଅଛନ୍ତି। ଆଉ ହଁ, ବର୍ତ୍ତମାନ ତାଙ୍କ ଏନର୍ଜିରେ ଟିକେ ଅହଙ୍କାର, ଗର୍ବ ଦେଖାଦେଉଛି। ବର୍ତ୍ତମାନ ତାଙ୍କ ଭିତରେ ଇଗୋ ବଢ଼ିବାରେ ଲାଗିଛି। ଓକେ, ତ କେଉଁଠି ନା କେଉଁଠି ତାଙ୍କ ପାଦ ଆଉ ତଳେ ଲାଗୁନାହିଁ ବର୍ତ୍ତମାନ। ଓକେ, ତ ଆପଣଙ୍କ ପାଇଁ ମେସେଜ୍ ଦେଉଛନ୍ତି କି ସେ ଆପଣଙ୍କୁ ବହୁତ ନେଗ୍ଲେକ୍ଟ କରିଛନ୍ତି। ଓକେ, ଯେକୌଣସି ସିଚୁଏସନ୍ରେ ହେଉ, ଯେକୌଣସି ମାନେ ଟାଇମ୍ରେ ଯେତେବେଳେ କି ଆପଣଙ୍କର ବହୁତ ଆବଶ୍ୟକ ତାଙ୍କର ସାଥ ଥିଲା, ଇମୋସନାଲି ହଉ କି ଫିଜିକାଲି ହଉ, ସେତେବେଳେ ସେ ଆପଣଙ୍କୁ ନେଗ୍ଲେକ୍ଟ କରିଛନ୍ତି। ଆଉ ସେ ସେଇ ମେସେଜଟା ହିଁ ଦେଉଛନ୍ତି କି ହଁ, ଯେତେବେଳେ ତୁମର ଆବଶ୍ୟକ ଥିଲା ସେତେବେଳେ ମୁଁ ତୁମକୁ କିଛି ଦେଇପାରିଲିନି ଆଉ ମୁଁ ସେଥିରେ ଫେଲ୍ ହେଇଗଲି। ତ କେଉଁଠି ନା କେଉଁଠି ସେ ଆଡ଼ମିଟ୍ର କାର୍ଡ଼ ଆସୁଛି ଏଠି ତିନିଟା ଯାକ କାର୍ଡ଼ରେ। ଆପଣଙ୍କର ଡିଫରେଣ୍ଟ ପାର୍ଟନର, ଯାହା ବି ଯିଏ ବି ଯେଉଁ କାର୍ଡ଼ ବାଛିଥାନ୍ତୁ ନା କାହିଁକି, ଆପଣଙ୍କ ପାର୍ଟନର ମାନେ ଏଇଠି ମୁଁ ଦେଖୁଛି କି ସମସ୍ତେ ରିଏଲାଇଜ୍ କରୁଛନ୍ତି ନିଜର ଭୁଲଟାକୁ। କେଉଁଠି ନା କେଉଁଠି ସେ ଜାଣିସାରିଲେଣି କି ହଁ, ଯେମିତି ବି ଏନର୍ଜିରେ ଥାଆନ୍ତୁ ନା କାହିଁକି, କିନ୍ତୁ ଜାଣିସାରିଲେଣି କି ବାସ୍ତବରେ ଭୁଲ କେଉଁଠି ରହିଛି। ଓକେ ଡିଅର୍, ତ କେମିତି ଲାଗିଲା ଆପଣଙ୍କର ରିଡ଼ିଂ ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତ। Do like, share and subscribe for more videos. Thank you so much.